ପରମ ପ୍ରେମମୟ ରାଧିକା, କୃଷ୍ଣ ପରମ ଉଲ୍ଲାସ। ରାଧା ରାଧେ କୃଷ୍ଣ। କୃଷ୍ଣଙ୍କର ଏହି କଥାକୁ ପ୍ରମାଣିତ କରିବା ପାଇଁ କୃଷ୍ଣ କହିଲେ, ଆଚ୍ଛା ଶ୍ରୀଦାମା, ଏତେ ବଡ଼ ଭକ୍ତି ଶ୍ରେଷ୍ଠ କି ପ୍ରେମ ଶ୍ରେଷ୍ଠ, ଏହାକୁ ନିର୍ଣ୍ଣୟ ଦେବା ପୂର୍ବରୁ ମୁଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଦେବା ପୂର୍ବରୁ ମୁଁ ଚାହୁଁଛି କିଛି ବିଶ୍ରାମ କରିବା ପାଇଁ, ଏବଂ ଏ ବିଶ୍ରାମରେ ଯେମିତି ମୋର କେବେ ବାଧା ନ ହୁଏ ତୁମେ ତାହାର ଚେଷ୍ଟା କର। ତେଣୁ ସେ କ'ଣ କଲେ ନା ଶୟନ କକ୍ଷକୁ ଗଲେ ଏବଂ ଶ୍ରୀଦାମା ଦ୍ୱାରପାଳରେ ଜଗି ରହିଲେ। ଏହାପରେ ସେହି ପିଲାଟି ବାରମ୍ବାର ଯାଇ କହୁଛି, ରାଧେ ରାଧେ କୁହ ନା, ରାଧେ ରାଧେ କୁହ ନା। ରାଧିକା ରାଣୀ ବସିଛନ୍ତି ଏବଂ ତାଙ୍କ କୋଳରେ ମୁଣ୍ଡ ରଖି ଝିଅଟି ବହୁତ କାନ୍ଦୁଛି ଏବଂ କହୁଛି, ହେ ମାତା, ହେ ଗୋଲୋକର ସ୍ୱାମିନୀ, ମୋତେ ତୁମେ ଥରେ କୁହ, ସେମାନେ ରାଧେ ରାଧେ ଉଚ୍ଚାରଣ କରନ୍ତୁ। ଏହାପରେ ସେ ଏହି କାନ୍ଦୁଥିବାର ଦେଖି ଝିଅଟି ସମସ୍ତେ ଗୋଲକର ସମସ୍ତ ବାସୀମାନେ ସମସ୍ତେ ଦେଖିଲେ ଏବଂ ଗୋପୀଜନମାନେ ସମସ୍ତେ ଆସିଲେ ଏବଂ ଦେଖିକି ପ୍ରକୃତରେ ରାଧିକାଙ୍କ ଦ୍ୱାରା କିଛି ଭୁଲ ହେଇନି, ଭୁଲ ଭାବିଛେ ଆମେ ଭାବିକି ସେ ପୁଣି କ'ଣ କଲେ ନା ପ୍ରତ୍ୟାବର୍ତ୍ତନ କଲେ, ନାଇଁ ନାଇଁ, ଏ ଶ୍ରୀଦାମାଙ୍କ ଭୁଲ ଅଛି ଏବଂ ରାଧାଙ୍କର କିଛି ଭୁଲ ନାହିଁ। ଏହାପରେ ସେ ଶୟନ କକ୍ଷରେ ଶୟନ କରୁଥିବା ସମୟରେ ଡାକ ଦେଲେ ପ୍ରେମର ସହିତ, ରାଧା। ଏହାପରେ ରାଧା ଶୁଣିପାରିଲେ କୃଷ୍ଣଙ୍କର ଡାକ, ପହଞ୍ଚିଗଲେ ଯାଇ ଦ୍ୱାର ମୁହଁରେ ଶ୍ରୀଦାମାଙ୍କ ପାଖରେ। ହେ ଶ୍ରୀଦାମା, ମୋତେ ବାଟ ଦିଅ, ମୋ ପ୍ରଭୁ ମୋତେ ଡାକୁଛନ୍ତି। ନା, ମୁଁ ପ୍ରଭୁଙ୍କର ଅତି ପାଖରେ ଅଛି ଏବଂ ମୋତେ ତାଙ୍କର ଡାକ ଶୁଭିଲାନି, କିନ୍ତୁ ତୁମକୁ ତାଙ୍କର ଡାକ ଶୁଣାଗଲା। ମୁଁ କେବେ ମୋର ପ୍ରଭୁଙ୍କର ଆଦେଶକୁ ଅବମାନନା କରିବିନି। ମୋର ପ୍ରଭୁ ମୋତେ କହିଛନ୍ତି ତାଙ୍କ ନିଦ୍ରାରେ ବ୍ୟାଘାତ ଯେପରି ନ ହୁଏ, ତେଣୁ ମୁଁ ଆପଣଙ୍କୁ ଏଇ କୃଷ୍ଣଙ୍କ ପାଖକୁ, ମୋର ପ୍ରଭୁଙ୍କ ପାଖକୁ ମୁଁ କେବେ ବି ଛାଡ଼ିବି ନାହିଁ। ପୁଣି ଥରେ ଶ୍ରୀକୃଷ୍ଣ ଡାକ ଦେଲେ, ରାଧେ। ଆଉ ଜଗତଜନନୀ ରାଧେ ଏହି ରାଧା ଡାକକୁ ମାତା ସହିପାରିନଥିଲେ। କହିଥିଲେ, ହେ ଶ୍ରୀଦାମା, ମୁଁ ତୁମର ଭକ୍ତିରେ ବାଧା ଦଉନି, ତୁମେ ମୋ ପ୍ରେମରେ ବାଧା ଦିଅନି। ତୁମେ ମୋ ପ୍ରଭୁଙ୍କ ପାଖକୁ ଯିବାକୁ ଦିଅ ଶ୍ରୀଦାମା। ଶ୍ରୀଦାମା ଅଡ଼ି ବସିଥିଲେ ଏକା ଜିଦି, ନା ମୁଁ କେବେ ବି ଛାଡ଼ିବିନି, ମୋ ପ୍ରଭୁଙ୍କର ଆଜ୍ଞା, ମୁଁ କାହାକୁ ବି ତାଙ୍କ ପାଖକୁ ଯିବାକୁ ଦେବିନି। ପୁଣି ଥରେ ଡାକ ଦେଲେ କୃଷ୍ଣ, ରାଧେ। ଗୋଲକର ସ୍ୱାମିନୀ ଏ ଅନ୍ତରର ବ୍ୟଥାକୁ ସହିପାରିଲେନି। କହିଥିଲେ, ହେ ଶ୍ରୀଦାମା, ମୁଁ ତୁମକୁ ଅନୁରୋଧ କରୁଛି, ତମେ ମୋର ପ୍ରଭୁଙ୍କ ନିକଟକୁ ଯିବାକୁ ଦିଅ। ଶ୍ରୀଦାମା କହିଥିଲେ, କାହିଁ କୃଷ୍ଣ ତ ଡାକୁନାହାନ୍ତି, ମୋତେ ତ ତାଙ୍କ ଡାକ ଶୁଭୁନି। ନା, ଭକ୍ତିର ଡାକ ଅପେକ୍ଷା ପ୍ରେମର ଡାକ ଯୋଜନ ଯୋଜନ ପର୍ଯ୍ୟନ୍ତ ତାଙ୍କର ହୃଦୟର ଯେଉଁ ଭାଷା ମୁଁ ଶୁଣିପାରୁଛି। ତୁମେ ମୋତେ ମୋର ପ୍ରଭୁଙ୍କ ନିକଟକୁ ଯିବାକୁ ଦିଅ କୃଷ୍ଣ, କୃଷ୍ଣଙ୍କ ନିକଟକୁ ଯିବାକୁ ଦିଅ ଶ୍ରୀଦାମା। ଶ୍ରୀଦାମା ଅଡ଼ି ବସିଥିଲେ, ଛାଡ଼ି ନଥିଲେ। ଯଦି ତୁମେ କୃଷ୍ଣଙ୍କ ନିକଟକୁ ଯିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ଏ ଗୋଲକଧାମରୁ ବିତାଡ଼ିତ କରିଦେବି, ମର୍ତ୍ତ୍ୟଧାମକୁ ପଠାଇଦେବି, ଅଭିଶାପ ଦେବି। ମୁଁ ତୁମର ସ୍ମୃତିକୁ ଛଡ଼ାଇ ନେବି। ରାଧା ମାତା, ସେ ହେଉଛି କୋଉ ସ୍ମୃତି ଯେ କୃଷ୍ଣଙ୍କର ଡାକକୁ ଶୁଣିକିରି ନ ଶୁଣିଲା ଭଳି ରହିବ? ସେ ହେଉଛି କୋଉ ହୃଦୟ, ଯେଉଁ ହୃଦୟରେ କୃଷ୍ଣଙ୍କର ଡାକକୁ ଶୁଣି ଥୟ ଧରିକି ରହିପାରିବ? କୁହ ଶ୍ରୀଦାମା, ସେ ସ୍ମୃତି କ'ଣ ଆବଶ୍ୟକତା ଅଛି? ସେ ସ୍ମୃତି, ଯେଉଁ ସ୍ମୃତିରେ କୃଷ୍ଣଙ୍କୁ ମୁଁ ପାଇପାରିବିନି। ହେ ଶ୍ରୀଦାମା, ତମେ ମୋତେ ଯିବାକୁ ଦିଅ। ଶ୍ରୀଦାମା ଶୁଣିପାରିଲେ ଏବଂ କେବେ ବି ଛାଡ଼ିଲେ ନାହିଁ। ରାଧିକା ମାତା ଅଗ୍ରସର ହେଉଛନ୍ତି ପାଦେ ପାଦେ, ଶ୍ରୀଦାମା ଅଟକାଉଛନ୍ତି। ଯଦି ତୁମେ ଆଉ ପାଦେ ଆଗକୁ ବଢ଼ିଛ, ତେବେ ମୁଁ ତୁମକୁ ଅଭିଶାପ ଦେବି, ତମେ ରହିଯାଅ। ମାତ୍ର ରାଧା ମାତା ଯେ ଜଗତଜନନୀ, ହୃଦୟର ରାଣୀ, କୃଷ୍ଣଙ୍କର ରାଣୀ, ସେ ତାଙ୍କ ପାଦ ଅଟକି ନଥିଲା। ସେ ହେଉଛନ୍ତି ପ୍ରେମର ମୂର୍ତ୍ତି, କୃଷ୍ଣଙ୍କର ହୃଦୟର ଯେଉଁ ବ୍ୟଥା ତାଙ୍କୁ ଅଟକାଇ ପାରିନଥିଲା ଅଭିଶାପ, ଶ୍ରୀଦାମାଙ୍କର ଅଭିଶାପକୁ ଅଟକାଇ ପାରିନଥିଲା। ଦ୍ୱାର ପାଖରେ ପହଞ୍ଚି ଯାଇଥିଲେ, ଶ୍ରୀଦାମା ଅଭିଶାପ ଦେଲେ, ହେ ରାଧା, ମୁଁ ଯଦି ସତରେ ଥିବି ଏବଂ କୃଷ୍ଣଙ୍କର ପ୍ରକୃତ ଭକ୍ତ ହେଇଥିବି, ତାହେଲେ ତୁମେ ଏ ଗୋଲୋକଧାମରୁ ମର୍ତ୍ତ୍ୟଭୂମିକୁ ଗମନ କରିବ, 100 ବର୍ଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କୁ ଭୁଲିକି ରହିବ। ଯେଉଁ ସ୍ମୃତିକି ନେଇ ତୁମେ ଗର୍ବ କରୁଛ, ସେଇ ସ୍ମୃତି ତୁମର କିଛି କୃଷ୍ଣଙ୍କୁ ମନେ ପକାଇ ପାରିପାରେ। ରାଧାଙ୍କର ପାଦ ଅଟକି ନଥିଲା, ଦ୍ୱାର ଖୋଲିଗଲା। କୃଷ୍ଣ ମହାପ୍ରଭୁ ସିଆଡ଼ୁ ଆସୁଛନ୍ତି, ରାଧିକା ରାଣୀଙ୍କୁ ଦେଖୁଥାନ୍ତି। ରାଧିକା ରାଣୀଙ୍କର ଆଖିରୁ ଧାର ଧାର ଲୁହ ବହି ଯାଉଛି। କୃଷ୍ଣଙ୍କ ହୃଦୟରୁ, କୃଷ୍ଣଙ୍କର ଆଖିରୁ ମଧ୍ୟ ଧାର ଧାର ଲୁହ ବହି ଯାଉଛି। ଇଏ ହେଉଛି ପ୍ରେମର ଗାଥା, ରାଧା କୃଷ୍ଣ। ଏହାପରେ ସାଙ୍ଗେ ସାଙ୍ଗେ ଗୋଲକର ସମସ୍ତ ନିବାସୀମାନେ ସେଠି ପହଞ୍ଚି ଯାଇଥିଲେ। ହେ ଶ୍ରୀଦାମା, ତମେ ବହୁତ ବଡ଼ ଭୁଲ କରିଛ। ନା ନା ନା, ମୁଁ ଠିକ୍ କରିଛି। ଏ ଗୋଲକର ସ୍ୱାମିନୀ ରାଧାଙ୍କୁ ସବୁଦିନ ପାଇଁ ମର୍ତ୍ତ୍ୟଭୂମିକୁ ପଠାଇ ଦେଇଛି। ସମସ୍ତ ସେ ଏଇ ଗୋଲକରେ ନ ରହି ସବୁ 100 ବର୍ଷ ପର୍ଯ୍ୟନ୍ତ କୃଷ୍ଣଙ୍କୁ ଭୁଲି ପୃଥିବୀଭୂମିରେ ବାସ କରିବେ, ମର୍ତ୍ତ୍ୟଭୂମିରେ ବାସ କରିବେ। ଆହା ଶ୍ରୀଦାମା, ତୁମେ କ'ଣ କଲ? ସେଇ ଝିଅଟି ସାଙ୍ଗେ ସାଙ୍ଗେ ଯାଇ ତାଙ୍କର ହାତକୁ ଧରି କହିଥିଲେ, ହେ ଶ୍ରୀଦାମା, ତମେ ଥରେ ରାଧେ ରାଧେ କୁହ ନା। କ'ଣ ଅଛି ସେ ରାଧେ ରାଧେରେ? ତୁ ଏ ସଂସାରରୁ ବିଦାୟ ନେଇଯିବୁ। ନା, ହଁ, ମୁଁ ଜାଣିଛି ସେ ରାଧେ ରାଧେରେ କ'ଣ ଅଛି।
ଥରଟିଏ ମାତ୍ର ରାଧେ ରାଧେ ଉଚ୍ଚାରଣ କର। କୁହ ନା ସମସ୍ତଙ୍କୁ, ସମସ୍ତେ ରାଧେ ରାଧେ କୁହନ୍ତୁ। ମୁଁ ଜାଣିଛି, ମୁଁ ଯେତେବେଳେ ଛୋଟିଆ କୀଟଟେ ହେଇକି ଜନ୍ମ ନେଇଥିଲି, ଧରିତ୍ରୀ ସହିତ ସଂଘର୍ଷ କରୁଥିଲି, ଦୁନିଆ ସହିତ ସଂଘର୍ଷ କରୁଥିଲି, ସେତେବେଳେ ତୁମେ ମୋତେ ଲକ୍ଷ୍ୟ ସାଧନ କରିକି ରାଧେ ରାଧେ କହିଲ। ତମମାନଙ୍କର ରାଧେ ରାଧେ ଉଚ୍ଚାରଣରେ ମୁଁ କୀଟଯୋନିରୁ ମୁକ୍ତି ପାଇ ଗୋଟେ ପ୍ରଜାପତିର ଜନ୍ମ ନେଲି। ମୋର ଉଡ଼ିବାର ଶକ୍ତି ଆସିଲା, ମୁଁ ଆକାଶରେ ଉଡ଼ିଲି। ଏହାପରେ ତୁମେମାନେ ମୋତେ ଲକ୍ଷ୍ୟ ସାଧନ କଲ, ମୁଁ ପ୍ରଜାପତିରୁ ଝିଅ ଜନ୍ମଟି ପାଇଲି, ମନୁଷ୍ୟ ଜନ୍ମଟି ପାଇଲି। 84 ଲକ୍ଷ ଯୋନି ପରେ ମନୁଷ୍ୟ ଜନ୍ମ ଯେଉଁ ପ୍ରାପ୍ତ ହୁଏ, ଥରେ ମାତ୍ର ରାଧା ନାଁର ଉଚ୍ଚାରଣରେ ମୋର ମନୁଷ୍ୟ ଜନ୍ମ ଲାଭ କଲି। ଏବେ ମୁଁ ତୁମକୁ କହୁଛି, ତମେ ଆଉ ଥରେ ମାତ୍ର ରାଧା ରାଧା ଉଚ୍ଚାରଣ କର। ଥରେ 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 ମାତ୍ର ଏଇ ରାଧା ନାଁକୁ ଉଚ୍ଚାରଣ କଲେ ମୁଁ ଏହି ମନୁଷ୍ୟ ଯୋନିରୁ ମୁକ୍ତି ପାଇ ପରମାତ୍ମାଙ୍କ ସହିତ ମିଶିଯିବି। ଶ୍ରୀଦାମା ସାଙ୍ଗେ ସାଙ୍ଗେ ବସି ପଡ଼ିଲେ। ଏ କି ଭୁଲ ମୁଁ କଲି? ଯେଉଁ ରାଧା ନାଁର ମହତ୍ଵ ନ ବୁଝି ମୁଁ ରାଧା ଗୋଲୋକର ସ୍ୱାମିନୀଙ୍କୁ ମୁଁ ଅଭିଶାପ ଦେଲି। ସାଙ୍ଗେ ସାଙ୍ଗେ ବସି ପଡ଼ିଲେ ଏବଂ କୃଷ୍ଣଙ୍କର ପାଦ ତଳେ ଲୁଟି ପଡ଼ିଲେ, ରାଧାଙ୍କ ପାଦ ତଳେ ଲୁଟି ପଡ଼ିଲେ। ହେ ମାତା, ମୁଁ ଜାଣିନଥିଲି ଆପଣଙ୍କର ମହିମା, ଆପଣଙ୍କର ନାମର ମହିମା। ରାଧା ମାତା ସୀତାମାକୁ କହିଥିଲେ, ସୀତାମା ତମେ ଉଠ, ତୁମେ ପରା ବ୍ରହ୍ମାଦେବଙ୍କର ସନ୍ଦେଶ ଆଣିଥିଲ। କ'ଣ ସନ୍ଦେଶ ଆଣିଥିଲ ମନେ ପକେଇଲ? ବ୍ରହ୍ମା ସନ୍ଦେଶ ଦେଇଥିଲେ କୃଷ୍ଣଙ୍କୁ ଗୋଲକଧାମ ଛାଡ଼ି ମର୍ତ୍ତ୍ୟଭୂମିର ଲୀଳା ପାଇଁ ଅବତରଣ କରିବାକୁ ଆମନ୍ତ୍ରଣ କରିଥିଲେ। ଏହାପରେ ସୀତାମା କ'ଣ କଲେ? ହେ ପ୍ରଭୁ, ଆପଣ ମୋତେ ନିମିତ୍ତ କରିଦେଲେ। ମୋ ପାଇଁ ଆଜି ଗୋଲୋକର ସ୍ୱାମିନୀ ମର୍ତ୍ତ୍ୟଭୂମିକୁ ଯିବାକୁ ପଡ଼ିବ। ଏଥିରେ ତୁମର କିଛି ଭୁଲ ନାହିଁ। ଭୁଲ କରିକି ଭୁଲର ଯିଏ ବୁଝିପାରେ, ସିଏ ହେଉଛନ୍ତି ପ୍ରକୃତ ମନୁଷ୍ୟ। ଏ ସଂସାରରେ, ଏ ଧରିତ୍ରୀ ଭୂମିରେ ଅନେକ ଲୋକ ଅଛନ୍ତି ଯେ ଭୁଲକୁ ସ୍ୱୀକାର ହିଁ କରନ୍ତିନି। ତୁମେ ତୁମର ଭୁଲକୁ ସ୍ୱୀକାର କରିଛ ଏବଂ ତୁମେ ମଧ୍ୟ, ତୁମକୁ ମଧ୍ୟ ମର୍ତ୍ତ୍ୟଭୂମିକୁ ଆସିବାକୁ ପଡ଼ିବ। ତାପରେ ରାଧାରାଣୀ ଶ୍ରୀଦାମାଙ୍କୁ ଉଠାଇଥିଲେ ଦୁଇ ବାହୁ ଟେକିକି। ହେ ଶ୍ରୀଦାମା, ଅନୁତାପ କରନି, ଯାହା ଘଟୁଛି ସବୁ କୃଷ୍ଣଙ୍କ ଇଚ୍ଛାରେ ଘଟୁଛି। ଏ କୃଷ୍ଣଙ୍କର ମାୟା ଥିଲା, ଆଉ ତୁମେ ମାୟାର ଶିକାର ହେଲ। ଲୀଳାମୟ କୃଷ୍ଣଙ୍କର ଲୀଳା ଇଏ। ତେଣୁ ରାଧା ଆଜି ମର୍ତ୍ତ୍ୟଭୂମିକୁ ଗମନ କରିବେ। ତେଣୁ ଏଇ ଧରିତ୍ରୀ ବକ୍ଷରେ ଜନ୍ମାଷ୍ଟମୀ ପରେ 15 ଦିନ ପରେ, ଜନ୍ମାଷ୍ଟମୀର 15 ଦିନ ପରେ ରାଧାଷ୍ଟମୀର ପଡ଼ିଥାଏ। ସେଇ ରାଧାଷ୍ଟମୀରେ ରାଧାଙ୍କର ପାଦକୁ ଦର୍ଶନ କଲେ ସ୍ୱୟଂ ପରମଗତି ପ୍ରାପ୍ତ କରନ୍ତି। ରାଧାଙ୍କର ନାଁ, ରାଧାଙ୍କର ହୃଦୟ, ରାଧାଙ୍କର ପାଦ ହିଁ ହେଉଛି ସଦା ମୋକ୍ଷର ଗତି। ତେଣୁ ସେହି ରାଧାଙ୍କର ପାଦ କମଳରେ ମୋର କୋଟି କୋଟି ପ୍ରଣାମ।